ସୁପାରି ବୋଝେଇ ଟ୍ରକକୁ ଧକ୍କା ଦେଲା ଅଜଣା ଗାଡ଼ି, ଡ୍ରାଇଭର ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ବଉଳଗଡ଼ିଆ ନିକଟରେ ଦୁର୍ଘଟଣା ଘଟିଛି। ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୋଷ୍ଠୀ ସଂଘର୍ଷ ଘଟଣାରେ 17 ଜଣ ଗିରଫ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ହରିଜନ ସାହି ଓ ଉଢୁରା ହରିଜନ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ପୂର୍ବରୁ ଉଭୟ ଗୋଷ୍ଠୀର 10 ଜଣ ପୁରୁଷଙ୍କୁ ଗିରଫ କରାଯାଇଥିଲା। ପରେ ପରେ ଗଣ୍ଡଗୋଳରେ ସମ୍ପୃକ୍ତ 17 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝର ଜିଲ୍ଲା ପୋଲିସର ଅପରେସନ ଗୋରକ୍ଷକ। ତେବେ କେନ୍ଦୁଝର ଟାଉନ ଥାନା ରାଙ୍କି ଗାଁର ତପନ କୁମାର ବାରିକ ଓ ଦୁଖିଆ ଛକରେ ଥିବା ଶେଖ ନାସିରଙ୍କ ଘରେ ଚଢ଼ାଉ କରାଯାଇଛି। ଉଭୟଙ୍କ ଘରୁ 2 ଲକ୍ଷ ଟଙ୍କା ମିଳିଛି। ପୋଲିସ ତଦନ୍ତ ଜାରି ରଖିଛି। ବ୍ରାଉନସୁଗାର ଜବତ କରିବା ସହ ଜଣେ ବେପାରୀ ଗିରଫ ହୋଇଛି। ଜଳେଶ୍ୱର ଥାନା ଚାଲନ୍ତି ବାଇପାସ୍ ରେଳ ଓଭରବ୍ରିଜ୍ ନିକଟରେ ଚଢ଼ାଉ ହୋଇଛି। 165 ଗ୍ରାମର ବ୍ରାଉନସୁଗାର ଜବତ କରିଛି ଏବଂ ତା ସହିତ ଜଣେ ଗିରଫ। ଗିରଫ ଯୁବକ ଜଳେଶ୍ୱର ରାଜପୁର ବସ୍ତିର ଶେଖ ନସିମୁଦ୍ଦିନ ବୋଲି ଜଣାପଡ଼ିଛି। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 17 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ରାଷ୍ଟ୍ରପତିଙ୍କ ଯାଜପୁର ଗସ୍ତ ପାଇଁ ତତ୍ପର ପୋଲିସ ଓ ପ୍ରଶାସନ। ତେବେ ଗସ୍ତ ପୂର୍ବରୁ ସହରରେ ସଫେଇ ଓ ପରିମଳକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଛକ ବଜାରରେ ଉଠା ଦୋକାନୀଙ୍କ ଦ୍ୱାରା ହୋଇଥିବା ଅଳିଆଗୁଡ଼ିକୁ ସଫା କରାଯିବ। ମଦ ଦୋକାନ ଆଗରେ ଭିଡ଼ ଜମାଇବାକୁ କମାଇବାକୁ କୁହାଯାଉଛି। ତେବେ ରାଷ୍ଟ୍ରପତି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରିବା ସହିତ ନାଭିଗୟାରେ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି।
କମ୍ପ୍ଲେନ୍ କରୁଛନ୍ତି ଯେ ମଦ ଦୋକାନ ପାଖରେ ଆମେ ଯିବା ଆସିବା ଏ ରୋଡ଼ରେ ଗଲାବେଳେ ଆମକୁ କମ୍ପ୍ଲେନ୍ କରୁଛନ୍ତି। ଷ୍ଟ୍ରଙ୍ଗ ମେସେଜ ଯାଉ ଯେ ପୋଲିସର ଏଇ ଏନଫୋର୍ସମେଣ୍ଟ ଇଏକୁ ଭୟଭୀତ ହୋଇ ସେମାନେ ଏଇ ଅଶ୍ଳୀଳ କାର୍ଯ୍ୟରୁ ନିବୃତ୍ତ ରହିବେ।
ମଦ ଦୋକାନ ପାଖରେ ଯେଉଁ ଚାଖଣା ଦୋକାନ ଗୁଡ଼ା ଆପଣ ଦେଖୁଛନ୍ତି, ଚାରି ପାଞ୍ଚଟା ଯେଉଁ ଚାଖଣା ଦୋକାନ ଅଛି, ଏମାନଙ୍କ ପାଖରେ ଡେଲି ମଦ ଗଞ୍ଜେଇ ଲୋକମାନଙ୍କର ଭିଡ଼ ଜମୁଛି। ସାଧାରଣ ଜନତା ଏପଟେ ଯିବା ପାଇଁ ସୁରକ୍ଷିତ ମନେ କରୁନାହାନ୍ତି, ଝିଅ ବୋହୂମାନେ ଯିବା ପାଇଁ ସୁରକ୍ଷିତ ମନେ କରୁନାହାନ୍ତି। ଦୃଷ୍ଟି ରଖି ଏବଂ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ଆମେ ଏସବୁ ପ୍ରୋଗ୍ରାମ ଆରମ୍ଭ କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁରସ୍ଥିତ ଗୋପାଳଜୀ ମନ୍ଦିର ପରିସରରେ ସାମ୍ବାଦିକ ସମ୍ମିଳନୀ। ଏଥିରେ ଗୋପାଳଜୀ ମହାପ୍ରଭୁଙ୍କ ମନ୍ଦିର ପ୍ରତ୍ୟାବର୍ତ୍ତନ ନେଇ ଆଲୋଚନା ହୋଇଥିଲା। ସମ୍ମିଳନୀରେ ସୋନପୁର ଉପଜିଲ୍ଲାପାଳ ସୌମ୍ୟରୂପା ରଥ ଓ କମିଟି ସଦସ୍ୟ ଦୀପକ ମହାପାତ୍ର ଉପସ୍ଥିତ ରହିଥିଲେ।
25 ଜାନୁଆରୀରେ ଆମେ ଠାକୁରଙ୍କୁ ମନ୍ଦିରକୁ ଆଣିବାକୁ ଯାଉଛେ। ଆମେ ରାଜ୍ୟ ଆମ ଯେଉଁ ଜିଲ୍ଲାର କୋଷାଗାର ରହିଛି, କୋଷାଗାରରୁ ମହନ୍ତ ବାବାଙ୍କର ନିର୍ଦ୍ଦେଶ କ୍ରମେ ପବିତ୍ର ମାଘ ସପ୍ତମୀର 1ଟା 40 ମିନିଟ୍ରେ ଠିକ୍ ସେହି ସମୟରେ ଠାକୁରଙ୍କୁ ବାହାର କରାଯିବ ଜିଲ୍ଲା କୋଷାଗାରରୁ ଏବଂ ତାଙ୍କୁ ସେଇଠାରେ ହିଁ ସାଜସଜ୍ଜା କରାଯିବ ଏବଂ ପାଲିଙ୍କିରେ ବସେଇ ସମ୍ପୂର୍ଣ୍ଣ ପୋଲିସ କଷ୍ଟଡିରେ ଠାକୁରଙ୍କୁ ନଗର ପରିକ୍ରମା କରାଯିବ ଏବଂ ଗୋପାଳଜୀ ମନ୍ଦିରକୁ ପ୍ରବେଶ କରାଯିବ।
କୋରାପୁଟ ଜିଲ୍ଲା ମାଛଖଣ୍ଡ ଜଳ ବିଦ୍ୟୁତ୍ ପ୍ରକଳ୍ପ ପରିଦର୍ଶନ କରିଛନ୍ତି ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହରିଶ ଟଣ୍ଡନ। ପ୍ରକଳ୍ପକୁ କିପରି ପାଣି ଆସୁଛି, କିପରି ବିଦ୍ୟୁତ୍ ଉତ୍ପାଦନ ହେଉଛି, ସେ ନେଇ କର୍ମଚାରୀଙ୍କଠାରୁ ପଚାରି ବୁଝିଥିଲେ। 3 ଘଣ୍ଟା ପରେ ହଟିଲା ରାସ୍ତା ଅବରୋଧ। ଦଶପଲ୍ଲା ପୋଲିସ ବୁଝାସୁଝା କରିବା ପରେ ଅବରୋଧ ହଟିଥିଲା। ତେବେ ସମସ୍ୟାର ତୁରନ୍ତ ସମାଧାନ ନ ହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ ପାଇଁ ଚେତାବନୀ ଦିଆଯାଇଛି। ପାଣି ପାଇଁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କଡ଼ରେ ବସିଥିଲେ ଦଶପଲ୍ଲା ବ୍ଲକର ଟାକରା ପଞ୍ଚାୟତର ଗୋପାଳପୁର 3 ଗାଁର ଲୋକେ।
ତାଙ୍କର ପାଣିର ସମସ୍ୟା ଥିଲା, ମଟରଟା ଖରାପ ହେଇଯାଇଛି। ମଟରଟା ସାଙ୍ଗେ ସାଙ୍ଗେ ତିଆରି ହେଲା ପରେ ସେ ତାଙ୍କର ପାଣିର ସମସ୍ୟା ସମାଧାନ ହେଇଯିବ। ନାଇଁ, ପାଣି ସହିତ ସେମାନେ ରୋଡ କଥା କହୁଥିଲେ, ଆମେ ରେଲୱେ ବାଲାଙ୍କ ସହିତ କଣ୍ଟାକ୍ଟ କରିକିରି ସେଟା ସମାଧାନ କରିବୁ। ହଁ, ନିଶ୍ଚିନ୍ତ ଭାବରେ ହବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଛକ ନିକଟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପସ୍ଥିତି ଥିଲେ। ତେବେ ପରେ ପରେ ଭିବିଜି ରାମଜୀ ଯୋଜନାର ଉପକାରିତା ସମ୍ପର୍କରେ ସାଂସଦ ଆଲୋଚନା କରିଥିଲେ।
100 ଦିନ ବଦଳରେ 125 ଦିନର କାମ ମିଳିବ। ତେଣୁ ତାଙ୍କର ରୋଜଗାରଟା ଅଧିକ ସୁରକ୍ଷିତ। ଆଗରୁ ପେମେଣ୍ଟରେ ବହୁତ ଡେରି ହେଉଥିଲା, ସେ ପେମେଣ୍ଟ ଖୁବ୍ ଶୀଘ୍ର ହେବ, 7 ଦିନ ଭିତରେ ହେବ। 15 ଦିନ ଭିତରେ ତାଙ୍କର ଆବେଦନ ଉପରେ ଯେତେ କାମ ନ ଦେଇପାରେ, ତାଙ୍କୁ ବେକାରୀ ଭତ୍ତା ମିଳିବ। ଏଥିରେ ଦୁର୍ନୀତିକୁ ରୋକିବା ପାଇଁ ବହୁତ କାମ କରାଯାଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ହେବ, ମୋବାଇଲ ଦ୍ୱାରା ମନିଟରିଂ ହେବ ଏବଂ ଅନ୍ୟାନ୍ୟ ବିଭିନ୍ନ ଲେଟେଷ୍ଟ ଟେକ୍ନୋଲୋଜିର ପ୍ରୟୋଗ କରାଯିବ, ଯେମିତି ଗୋଟେ ବି ଫଲ୍ସ ଲୋକ ଜବ୍ କାର୍ଡ ଧାରୀ ହେଇନପାରେ।
ୟୁନିଫେଷ୍ଟ ପାଇଁ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 27 ତାରିଖରୁ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଦ୍ୱାରା 39ତମ ପୂର୍ବାଞ୍ଚଳ ଆନ୍ତଃ ବିଶ୍ୱବିଦ୍ୟାଳୟ ଯୁବ ମହୋତ୍ସବ ୟୁନିଫେଷ୍ଟ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର 19ଟି ବିଶ୍ୱବିଦ୍ୟାଳୟରୁ ପ୍ରାୟ 600ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେବେ।
ଏଇଟା ଗୋଟେ କଲଚରାଲ ମିଟ୍, ଯେଉଁଠିକି ଆମର ହେଉଛି ଚାରି ଗୋଟି ଷ୍ଟେଟ୍ର ପ୍ରତିଯୋଗୀମାନେ ଭାଗ ନେବେ। ଆମର ଏଇଟା 27 ଜାନୁଆରୀ ଆରମ୍ଭ ହେବ, 31 ଜାନୁଆରୀରେ ସରିବ। ପାଖାପାଖି 1000 ଆମର ପାର୍ଟିସିପାଣ୍ଟ ଏବେ ଆସିବେ। ଏଆଇର ଯେତେ ଆଫିଲିଏଟେଡ଼ ୟୁନିଭର୍ସିଟି ଅଛନ୍ତି, ସେମାନେ ସବୁ ଯୋଗ ଦେବେ। ଆମେ ସବୁ ୟୁନିଭର୍ସିଟିକୁ ଆମେ ଇନଭାଇଟ୍ କରିଥିଲୁ, କିନ୍ତୁ ସେଥିରୁ 20ଟା ୟୁନିଭର୍ସିଟି ଆମ ପାଖରେ ରେଜିଷ୍ଟ୍ରେସନ୍ କରିଛନ୍ତି।
ବାଲେଶ୍ୱରରେ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନୀ ପକ୍ଷରୁ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ଆସନ୍ତା ଜାନୁଆରୀ 31 ଏବଂ ଫେବୃଆରୀ 1 ନୋସି ବିଜନେସ୍ ପାର୍କରେ 2 ଦିନିଆ ସମ୍ମିଳନୀ ଅନୁଷ୍ଠିତ ହେବ ବୋଲି କମିଟି ସୂଚନା ଦେଇଛି।
हमें हमारी धरती, हमारी वसुंधरा को सुरक्षित रखना है और वहाँ उस दिन जो हम 700 बहनें होंगी, वो सब मिलके हरी साड़ी पहन के एक ही नारा देंगी, गृह हरित धरा सुरक्षित, क्योंकि हर एक जन प्रयास करेगा कि हम हर घर से पर्यावरण के लिए चिंतित होंगे तो अपने आप धरती हमारी सुरक्षित हो जाएगी।
କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅଧୀନ ଖରିନାସୀ ପଞ୍ଚାୟତର କାଳିପଡ଼ିଆଠାରେ ଚାଷୀ ମେଳା। ତେବେ ପଞ୍ଚାୟତର ଶହ ଶହ ହେକ୍ଟର ଜଙ୍ଗଲ ଜମିକୁ ବଙ୍ଗୀୟ ସମ୍ପ୍ରଦାୟର ଲୋକେ ଦୀର୍ଘଦିନ ହେବ ମାଡ଼ି ବସିଛନ୍ତି। ବିରୋଧରେ ଚାଷୀମାନେ ସ୍ଥାୟୀ ପଟ୍ଟା ପାଇଁ ମେଳି କରିଛନ୍ତି। ବୌଦ୍ଧ ଜିଲ୍ଲା ଶଗଡ଼ାସ୍ଥିତ ସିଦ୍ଧେଶ୍ୱର ବାବା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 7 ଦିନିଆ ଶୀତକାଳୀନ ସ୍ୱତନ୍ତ୍ର ଶିବିର ଅନୁଷ୍ଠିତ ହୋଇଛି। ପଞ୍ଚମ ଦିନରେ ପ୍ରାଥମିକ ଚିକିତ୍ସା ଉପରେ ତାଲିମ ଦିଆଯାଇଥିଲା। ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ଅଶୋକ ପାଣ୍ଡିଆ ଯୋଗ ଦେଇଥିଲେ। ସ୍ୱେଚ୍ଛାସେବୀ ଓ ଛାତ୍ରଛାତ୍ରୀ କିପରି ସୁରକ୍ଷିତ ଜୀବନ ବଞ୍ଚିପାରିବେ, ସେ ନେଇ ତାଲିମ ଦିଆଯାଇଥିଲା। ବୌଦ୍ଧ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସାମ୍ବାଦିକ ସମ୍ମିଳନୀ। ଏଥିରେ କର୍ମଚାରୀଙ୍କୁ ମନଇଚ୍ଛା ଛଟେଇ, ଖରାପ ବ୍ୟବହାରକୁ ପ୍ରତିବାଦ କରାଯାଇଥିଲା। ଆଗାମୀ ଦିନରେ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି କରାନଗଲେ ମହାସଂଘ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ଯେ ଯଥାଶୀଘ୍ର ଏହି ଅଭିରାମ ସିକ୍ୟୁରିଟି, ସୁରେନ୍ଦ୍ର ବାରିକ, ଫେମସ୍ ସିକ୍ୟୁରିଟି ସଂସ୍ଥା ବହୁତ ଏକ ନିରୀହ ତଥା ସ୍ୱାଭିମାନ ଜିଲ୍ଲାରୁ ତାଙ୍କୁ ବ୍ଲାକଲିଷ୍ଟ କରାଯାଉ, ଦୂରେଇ ଦିଆଯାଉ ଏବଂ ଆମର ଯେଉଁ କର୍ମଚାରୀମାନେ ଛଟେଇ ଅଛନ୍ତି ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଯଦି ଯଥାଶୀଘ୍ର ତା'ର ସୁବ୍ୟବସ୍ଥା କରାନଗଲେ ଆଗାମୀ ଦିନରେ ଏହି ଆଉଟସୋର୍ସିଂ କର୍ମଚାରୀ ମହାସଂଘ ସର୍ବୋପରି ବୌଦ୍ଧ ଜିଲ୍ଲାର ହସ୍ପିଟାଲ ପ୍ରଶାସନକୁ ଘେରାଉ କରିବା ବାଧ୍ୟ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର କମଳପୁର ଗ୍ରାମସ୍ଥିତ ବାବା ଗୁପ୍ତେଶ୍ୱର ବାବାଙ୍କ ନବନିର୍ମିତ ଶୈବପୀଠର ରତ୍ନମୁଦ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଗାଁର ଶତାଧିକ ମହିଳା ମହାନଦୀରୁ କଳସରେ ଜଳ ଆଣି ମନ୍ଦିରକୁ ଆସିଥିଲେ। ବଳାଙ୍ଗୀ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା ଏପ୍ରିଲ 14ରୁ ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ବଳାଙ୍ଗୀ ମହୋତ୍ସବ ଅନୁଷ୍ଠିତ ହେବ। ମହୋତ୍ସବ କମିଟି ପକ୍ଷରୁ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବଳାଙ୍ଗୀ ମହୋତ୍ସବ ଏ ଲୋକୋତ୍ସବ ମୟୂରଭଞ୍ଜର ବାରିପଦାବାସୀଙ୍କର ବହୁ ଅପେକ୍ଷା ଥାଏ। ତେଣୁ ଏ ଅପେକ୍ଷା ନିଶ୍ଚିତ ଭାବରେ ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ହେବ ଏବଂ ଭଲ ହେବ, ଲୋକ ଗ୍ରହଣୀୟ।
ବିଭିନ୍ନ ସ୍ଥାନରୁ ପ୍ରାୟ ଜଣେ ଦୁଇ ଜଣ, ଜଣେ ଦୁଇ ଜଣ ଏମିତି ଆସିଛନ୍ତି। ସମସ୍ତେ ସବୁ ଆଲୋଚନା କେବଳ ହେଲା ଯେ ମନ୍ତ୍ରୀ ମହୋଦୟ ଯେହେତୁ ସେ ସଭାପତି ଅଛନ୍ତି, ତେଣୁ ତାଙ୍କଠାରୁ କିଛି ମେଳା ବିଷୟରେ ଆମେ କେମିତି ହେବ, କେମିତି ହେଇପାରିବ, ଭଲ ହେବ, ସୁଚାରୁ ଭାବେ କେମିତି ହେବ, କେମିତି ଭାବରେ ପାଳନ ହେବ, ୟା ବିଷୟରେ ଆମର ଆଜି ଗୋଟେ ଆଲୋଚନା ମଣ୍ଡଳୀ ଥିଲା।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବାଇପାସ୍ ରୋଡରେ ସାମନ୍ତ ମହୋତ୍ସବ ଅନୁଷ୍ଠିତ ହୋଇଛି। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ଏନ୍ଏସି ଚେୟାରମ୍ୟାନ୍, ନିର୍ବାହୀ ଅଧିକାରୀ, ସମାଜସେବୀ ପ୍ରମୁଖ ଉପସ୍ଥିତ ରହିଥିଲେ। କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀଙ୍କ ସଙ୍ଗୀତରେ ଦର୍ଶକ ବାନ୍ଧି ହୋଇ ରହିଥିଲେ।
ମୁଁ ଆଗରୁ ଖଣ୍ଡପଡ଼ା ମହୋତ୍ସବ ଆସିଛି, ଲୋକମାନଙ୍କର ବହୁତ ଭଲ ପାଇବା ମିଳେ। ଆଉ ଆଜି ସାମନ୍ତ ମହୋତ୍ସବ ଖଣ୍ଡପଡ଼ାରେ ହେଉଛି, ବହୁତ ଖୁସି। ଆଶା କରୁଛି ସମସ୍ତେ ଏନ୍ଜୟ କରିବେ।
ଗୋଟେ କଳା ସଂସ୍କୃତିକୁ ଯେଉଁଠି ସମ୍ମାନ ଦିଆଯାଏ, ସେ ଜାଗାଟି ନିଶ୍ଚିତ ଭାବରେ କଳାକାରମାନଙ୍କୁ ଭଲ ଲାଗିବ, ସ୍ୱାଭାବିକ। ଖଣ୍ଡପଡ଼ାବାସୀଙ୍କୁ ଅଶେଷ ଧନ୍ୟବାଦ।
ସାମନ୍ତ ମାଟିରେ ସାମନ୍ତ ମହୋତ୍ସବ ତିଆରି ଆଜି 23 ତାରିଖ ଛିଡ଼ା ହୋଇଛି। 3 ଦିନ ଧରି ଏ ମହୋତ୍ସବ ଆରମ୍ଭ ହୋଇଥିଲା।
ଢେଙ୍କାନାଳ ମହିଷାପାଟରେ ଚାଲିଥିବା 18ତମ ଢେଙ୍କାନାଳ ମହୋତ୍ସବ ଉଦଯାପିତ ହୋଇଛି। ତେବେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ସାଂସଦ ରୁଦ୍ର ନାରାୟଣ ପାଣି ଯୋଗ ଦେଇଥିଲେ। ବଲିଉଡ୍ ସିଙ୍ଗର ପବନଦୀପଙ୍କ ଗୀତରେ ଦର୍ଶକମାନେ ମତୁଆଲା ହୋଇଯାଇଥିଲେ। ଏହି ଅବସରରେ ପଲ୍ଲୀଶ୍ରୀ ମେଳାର ଭଲ ବିକ୍ରି କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ପୁରସ୍କୃତ କରାଯାଇଥିଲା।
ନିଶ୍ଚିତ ଭାବରେ ଏ ମହୋତ୍ସବ ଆହୁରି ଆଗକୁ ବଢ଼ୁ, ଭବ୍ୟ ହଉ। ଏଇଭଳି ଏଇ ମହୋତ୍ସବ ଯେଉଁଭଳି ଭାବରେ 18ତମ ମହୋତ୍ସବ ଜନ ଆଦୃତ ଲାଭ କରିଛି, ଆହୁରି ଭଲ ହଉ।
ଯେମିତି ଆପଣଙ୍କର ପଲ୍ଲୀଶ୍ରୀ ମେଳା, କୃଷି ଯନ୍ତ୍ରପାତି ମେଳା, ସେ କ୍ଷେତ୍ରରେ ମଧ୍ୟ ଜନସାଧାରଣ ଉପକୃତ ହେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ତେବେ ଅଖିଳ ଭାରତୀୟ ଦୁଃଖୀ ସମାଜ ପକ୍ଷରୁ ସ୍ୱର୍ଗତ ଛୋଟେ ସରକାର ରାଜାଙ୍କ ଜନ୍ମଦିନ ଅବସରରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁସଲିମ ଭାଇମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବାରିପଦା ନଗରପାଳ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଭଞ୍ଜ ସାହିତ୍ୟିକ ପରିଷଦରେ ରୌପ୍ୟ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଏଥିରେ ଗଞ୍ଜାମ ସମେତ କନ୍ଧମାଳ ସମେତ ବିଭିନ୍ନ ସ୍ଥାନର ବରିଷ୍ଠ ଏଜେଣ୍ଟ ଓ କ୍ଷେତ୍ର କର୍ମଚାରୀମାନେ ଯୋଗଦେଇ ଏଜେଣ୍ଟଙ୍କ ବୃତ୍ତିର ସୁରକ୍ଷା ନେଇଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ।
ଯେହେତୁ ଏଜେଣ୍ଟ ମାନଙ୍କର ପ୍ରଫେସନ ଉପରେ କେବଳ ସରକାର ଆଉ ଲାଇଫ ଇନ୍ସୁରାନ୍ସ, ଆଇଆରଡିଏ ଏମାନେ ହିଁ ଚିନ୍ତା କରିବାର ବିଷୟ ଅଛି। ତେଣୁ ଆମେ ଆମର ବୃତ୍ତି ସୁରକ୍ଷା କରିବା ପାଇଁ ଆଜିର ଦିନରେ ଆମେ ସର୍ବଭାରତ ସ୍ତରରେ ପ୍ରତ୍ୟେକ ଶାଖା କାର୍ଯ୍ୟାଳୟରେ ଆମର ଏଜେଣ୍ଟ ମାନଙ୍କ ଦ୍ୱାରା ଆଜି ଏପିପି ଡେ ପାଳନ କରାଯାଉଛି।
ବାଙ୍କି ଟମାପଡ଼ା ବ୍ଲକର ରଗଡ଼ି ପଞ୍ଚାୟତର ବିଶ୍ୱନାଥ ଶ୍ରୀ ଚନ୍ଦନ ହାଇସ୍କୁଲର ଶତବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଯେଉଁମାନେ ଏଠି ପାଠ ପଢ଼ି ବଡ଼ ମଣିଷ ହୋଇଛନ୍ତି, ବହୁତ ପଦପଦବୀରେ ଅଛନ୍ତି, ସରକାରଙ୍କର ଉଚ୍ଚପଦସ୍ଥ ଅଫିସର ମାନେ ଅଛନ୍ତି, ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଏଠି ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି।
ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀ, ଗାଁର ବିଶିଷ୍ଟ ଶିକ୍ଷାବିତ୍, ଭଦ୍ର ବ୍ୟକ୍ତିମାନେ ସମସ୍ତେ ଆଜି ଆମେ ଏକାଠି ହୋଇ ଆମେ ଆଜି ବହୁତ ଆନନ୍ଦିତ ଆମେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଖଟଖଟିଆ ସ୍ଥିତ ଶ୍ରୀ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାପୀଠର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଖସିପୁରା ବ୍ଲକର ମଦନପୁର ପଞ୍ଚାୟତ ଭଗାନଈ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଦାମ ଚରଣ ସାହୁ ଯୋଗ ଦେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଏହି ପ୍ରୟାସ ମାଧ୍ୟମରେ ନିଶ୍ଚିତ ଆମ ଦେଶ ସାଂସ୍କୃତିକ କ୍ଷେତ୍ରରେ ହେଉ, ଖେଳ କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମ ଦେଶ ଧୀରେ ଧୀରେ ଆଗେଇବ। କ୍ରୀଡ଼ା ଉତ୍ସବ ହେଇଥିଲା। ଏଇ କ୍ରୀଡ଼ା ଉତ୍ସବରେ ଆମର ବିଭିନ୍ନ ଖେଳ ପ୍ରତିଯୋଗିତା ହେଇଥିଲା। ସେ ପ୍ରତିଯୋଗିତାରେ ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁ ସ୍ଥାନ ବଛା ହେଇଥିଲା, ସେମାନଙ୍କୁ ଆମେ ପୁରସ୍କାର ପ୍ରଦାନ କଲୁ।
ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକର ବଡ଼ କମ୍ବ୍ରୁମ ମା ସରସ୍ୱତୀ ପୂଜା କମିଟି ପକ୍ଷରୁ 11ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ମାରିସା ରାଜ୍ୟ ସଭାପତି ଅର୍ଜୁନ ମୁର୍ମୁ ଯୋଗଦେଇ କ୍ରୀଡ଼ାବିତ୍କୁ ଉତ୍ସାହିତ କରିଥିଲେ। ଶେଷରେ ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲିକି ଉଠିଥିଲା ପଡ଼ିଆ।
ମା ସରସ୍ୱତୀ ପୂଜା କମିଟି ଆନୁକୂଲ୍ୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଏଥିରେ ମୋତେ ନିମନ୍ତ୍ରିତ କରିଥିବାରୁ ଏହି କମିଟିକୁ ବହୁତ ବହୁତ ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ଖସିପୁରା ବ୍ଲକର ସାମୁକା ନିଣ୍ଡି ପଞ୍ଚାୟତ ଝାଟିଆ ଗାଁରେ ସପ୍ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ମୋଟ 48 ଦଳ ଭାଗ ନେଇଛନ୍ତି।
କିମ୍ବା ବହୁତ ଦୂରରୁ ଆସିଛନ୍ତି, ଯେମିତିକି ମୟୂରଭଞ୍ଜରୁ ଆଉ କେଉଁଝର ଏବଂ ଅନେକ 8 କିଲୋମିଟର, 10 କିଲୋମିଟର ଏବଂ ମୟୂରଭଞ୍ଜ ଭଳିଆ ଏପଟେ ଯାଜପୁରରୁ ମଧ୍ୟ ଟିମ୍ ଆସିଛନ୍ତି। ଏବଂ ଆଜି ସମୁଦାୟ 11 ଗୋଟି ମ୍ୟାଚ୍ ମଧ୍ୟ ଆଜି ଖେଳାଯିବ। ବର୍ତ୍ତମାନ ସୁଦ୍ଧା 5-6ଟି ମ୍ୟାଚ୍ ମଧ୍ୟ, 6-7ଟି ଭଳିଆ ମ୍ୟାଚ୍ ବର୍ତ୍ତମାନ ହୋଇସାରି।
ଘରେ କଳାକନା ବୁଲାଇଲେ ଲୁଟେରା। 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ସହ ନଗଦ 40,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା 2 ନମ୍ବର ୱାର୍ଡର ଶିକ୍ଷକ ତ୍ରିଲୋଚନ ବେହେରାଙ୍କ ଘରୁ ଲୁଟ୍ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପୋଲିସ ପହଞ୍ଚି ତଦନ୍ତ କରୁଛି।
ସକାଳେ ଆସିକି ପହଞ୍ଚି ଦେଖେ ତ ପଛପଟୁ ଦୁଆର ଭଙ୍ଗା ହେଇକି, ଗଡ଼ରେଜ ଭଙ୍ଗା ହେଇକି ଯେତିକି ଗହଣା ଥିଲା, ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଏବଂ କ୍ୟାସ୍ ମଧ୍ୟ 40,000 ପାଖାପାଖି ଟଙ୍କା ଥିଲା, ସବୁ ଚାଲିଯାଇଛି। ଆଉ ପୋଲିସ ପ୍ରାଇମେରୀ ଇନକ୍ୱାରିଟା କରିକି ଯାଇଛନ୍ତି। ତାଙ୍କର ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼କୁ ମଗେଇଛନ୍ତି। ପୁଣି ଆଉ ଥରେ ତଦନ୍ତ ହେବ ତାଙ୍କର ସେ ଟିମ୍ ଆସିଲେ। ଆଉ
ବିଦ୍ୟୁତ୍ ଖୁଣ୍ଟରେ ଧକ୍କା ହେଲା କାର। ବାଲେଶ୍ୱର ଜିଲ୍ଲା ନୀଳଗିରି ମିତ୍ରପୁର ଉଦଳା ରାସ୍ତା ସିନ୍ଦୁରଗୌରା ଛକ ନିକଟସ୍ଥ ଘଟଣା। ରାସ୍ତା କାମ ଚାଲୁଥିବା ବେଳେ ବିଦ୍ୟୁତ୍ ଖୁଣ୍ଟକୁ ନ କାଢ଼ି କାମ କରିବା ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ନୀଳଗିରି ପୋଲିସ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଖୋଲିଲା ଧାନମଣ୍ଡି। ଅସ୍ତରଙ୍ଗ ସମବାୟ ସମିତିର ନିର୍ଦ୍ଦେଶକ କୁଞ୍ଜ ବିହାରୀ ପ୍ରଧାନ ମଣ୍ଡିର ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ 11ଟି ଟୋକନ ଦ୍ୱାରା 500 କ୍ୱିଣ୍ଟାଲ ଧାନ ଚାଷୀଙ୍କଠାରୁ କିଣାଯାଇଥିଲା।
ଆମର ଆଜି ମଣ୍ଡି ଉଦ୍ଘାଟନ ହେଲା କନ୍ତପଡ଼ା ସେବା ସମବାୟ ସମିତିର। ଭିତରକ ଆମର ଆଜି 40ଟି ଟୋକନ ଆସିଛି। ସେଇ ହିସାବରେ ଆମେ 1921 ଟୋକନ ଆସିଛୁ। ଆଜି ଆମେ କେତେ ଯିବ ଓଜନ କଲା ପରେ ଜଣାପଡ଼ିବ।
ଆମ କନ୍ତପାରା ସୋସାଇଟିରେ ସୁଚାରୁ ରୂପେ ବର୍ତ୍ତମାନ ଧାନ ଦିଆଯାଏ, ଏବେ ବି ଦିଆଯିବ ବୋଲି ଦୃଢ଼ ଆଶା ଆମର ଅଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ନାଡ଼ବଣି ସ୍ଥିତ ଶ୍ରୀ ଗଣପତି ଯୁବକ ସଂଘ ପକ୍ଷରୁ ଗାଁ ପ୍ରତିଭା ସମ୍ମାନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଏଥିରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ।
କୃଷକମାନେ, ଯେଉଁମାନେ କି ଦେଶର ଖାଦ୍ୟ ଭାର ଯୋଗାଉଛନ୍ତି, କୃଷକଠୁ ଆରମ୍ଭ କରି ରୋଗୀ ସେବା ଯେଉଁମାନେ କରୁଛନ୍ତି ସେମାନଙ୍କୁ, କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ କରି ସେଠାରୁ ବଡ଼ ସଫଳତା ଲାଭ କରୁଛନ୍ତି ସେମାନଙ୍କୁ, ଆମେ ସବୁ ବର୍ଗର ଲୋକଙ୍କୁ ସମ୍ମାନିତ କରୁଛୁ ଯେଉଁମାନେ ଭଲ କାମ କରୁଛନ୍ତି ସମାଜ ପ୍ରତି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆଗଡ଼ର କୁଡୁମସ୍ଥିତ ବାବା ବକ୍ରେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଏଥିରେ 8ଟି ନାମ ସଂକୀର୍ତ୍ତନ ଦଳ ଯୋଗଦେଇ 3 ଦିନ ଧରି ନାମ କରିଥିଲେ। ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ପ୍ରଶାସନ ପକ୍ଷରୁ ଜାତୀୟ ଭୋଟର ଦିବସ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଜାତୀୟ ମତଦାତା ଦିବସ ପାଳନ କରିଲୁ, ଯାହାକି ଆଜି ସାରା ଦେଶରେ ଏହି ଜାତୀୟ ମତଦାତା ଦିବସ ପାଳନ ହେଉଛି। ତେଣୁ ଏହି ଅବସରରେ ଆଜି ଆମେ ସକାଳ 8:30ଠାରୁ ଆମର ବିଭିନ୍ନ କଲେଜର ଛାତ୍ରୀଛାତ୍ରଙ୍କ ଦ୍ୱାରା ଏକ ରାଲି ଆରମ୍ଭ କରିଥିଲୁ। ଜନସାଧାରଣଙ୍କ ଉଦ୍ଦେଶ୍ୟରେ, ଭୋଟରଙ୍କ ଉଦ୍ଦେଶ୍ୟରେ ସଚେତନତା ବାର୍ତ୍ତା ଦେଲୁ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର 16ତମ ଜାତୀୟ ମତଦାତା ଦିବସ ପାଳିତ ହୋଇଛି। ତେବେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଏସ୍ପି ଯତୀନ୍ଦ୍ରନାଥ ପଣ୍ଡା ଯୋଗ ଦେଇଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ୱାକାଥନରେ ସହର ପରିକ୍ରମା କରିବା ସହ ଲୋକଙ୍କୁ ସଚେତନ କରାଇଥିଲେ।
ଯେ ନିଜର ବହୁମୂଲ୍ୟ ଗୋଟିଏ ଭୋଟକୁ କେବେ ନଷ୍ଟ କରନ୍ତୁ ନାହିଁ। ଗୋଟିଏ ଭୋଟ ହୁଏତ ଗୋଟିଏ ଇଲେକ୍ସନରେ ବହୁତ କିଛି ଫରକ ପକାଇ ପାରିବ। ଭାରତର ଗଣତାନ୍ତ୍ରିକ ପରମ୍ପରାକୁ ସୁଦୃଢ଼ କରନ୍ତୁ।
ତାଙ୍କର ବହୁମୂଲ୍ୟ ମତଦାନକୁ ଠିକ୍ ହିସାବରେ ସାବ୍ୟସ୍ତ କରନ୍ତୁ। ବିନା ଡରି, ବିନା କାହାର ପ୍ରରୋଚନା ଆସି ସେମାନେ ସମସ୍ତେ ନିଜର ବହୁମୂଲ୍ୟ ମତଦାନକୁ ସାବ୍ୟସ୍ତ କରନ୍ତୁ।
କଣ୍ଟାବାଞ୍ଜି ମାଟିର ମହୋତ୍ସବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ରକ୍ତଦାନ ଶିବିର କରିକିରି ଗୋଟେ ନୂଆ ନାଁ ଅର୍ଜନ କଲେ, ପୁଣ୍ୟବାନ ପୁଣ୍ୟ ଅର୍ଜନ କଲେ। ଆଉ ଆଜି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଭଗବାନ ପାଖରେ କାମନା କରେ, ଲୋକଙ୍କୁ ଉତ୍ସାହ କରୁଥିବା, ଲୋକଙ୍କ ଜୀବନ ରକ୍ଷା କରୁଥିବା ଏବଂ ଲୋକଙ୍କର ବିଭିନ୍ନ କାର୍ଯ୍ୟରେ ସଦା ସର୍ବଦା ଲାଗୁଥିବା ଯୁବକ ଯୁବତୀମାନେ କଣ୍ଟାବାଞ୍ଜି ଅଞ୍ଚଳରେ।
ଆଠମଲ୍ଲିକରେ ଉପଖଣ୍ଡ ସ୍ତରୀୟ 16ତମ ଜାତୀୟ ମତଦାନ ଦିବସ ପାଳିତ ହୋଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ଆୟୋଜିତ କରାଯାଇଥିଲା। ତେବେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ, ସମ୍ମାନିତ ଅତିଥି ଭାବେ ବିଡିଓ, ତହସିଲଦାର ଯୋଗଦେଇ ମତଦାନ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ଆମେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ଏବଂ ଦେଶକୁ ସମୃଦ୍ଧ ଦେଶରେ ପରିଣତ କରିବା। କାହିଁକି ନା ଭୋଟ ଏକ ଆମର ଏଭଳି ଏକ ସିକ୍ୟୁରିଟି ବା ସୁରକ୍ଷା, ଯାହାକି କବଚ ହିସାବରେ କାମ କରେ।
ନିଜର ନେତା ବା ଲିଡରକୁ ମତ ଦେଇକି ବାଛିବାର ନିଜର ସ୍ୱଇଚ୍ଛାରେ ତାକୁ ଦିଆଯାଇଥାଏ ଅଧିକାର। ଭାରତର ସାମ୍ବିଧାନିକ ଗଣତାନ୍ତ୍ରିକ ଶାସନର ମୂଳଦୁଆ ଅଟେ।
ପୋଖରୀରୁ କୁମ୍ଭୀର ଉଦ୍ଧାର ହୋଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଛାମୁଣ୍ଡିଆରେ ଏକ ପୋଖରୀରୁ ଗୋଟିଏ କୁମ୍ଭୀର ଉଦ୍ଧାର କରାଯାଇଛି। ତେବେ କୁମ୍ଭୀରକୁ ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ଭୋରୁ ଗ୍ରାମ ସଭାପତି ରୁଦ୍ରାକ୍ଷ ଦଳେଇ ଏବଂ ଛାମୁଣ୍ଡିଆ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀଙ୍କ ସହଯୋଗରେ ପୋଖରୀରେ ଥିବା କୁମ୍ଭୀରଟିକୁ କାବୁ କରାଯାଇଥିଲା। ଉଦ୍ଧାର କୁମ୍ଭୀରଟିକୁ ସାତକୋଶିଆ ଗଣ୍ଡରେ ଛାଡ଼ି ଦିଆଯାଇଛି। ଭାଙ୍ଗିଲା ବ୍ରିଜ୍, ଫାସିଲା ମାଟି ବୋଝେଇ ହାଇୱା। ତେବେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ତୋରସିଂ ଗମ୍ଭୀରାମୁଣ୍ଡା ରାସ୍ତାରେ ଥିବା ନଛିପୁର ବ୍ରିଜ୍ ଭାଙ୍ଗିଛି। ତେବେ ମାଟି ବୋଝେଇ ହାଇୱା କମ୍ଭାରୀମୁଣ୍ଡାରୁ ବାଣପୁର ଆସୁଥିବା ଥିବାବେଳେ ନଛିପୁର ବ୍ରିଜ୍ ଭାଙ୍ଗିଯାଇଛି, ଯାହାଫଳରେ ମାଟି ବୋଝେଇ ହାଇୱା ଲଟକି ରହିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଗୋଟେ 18 ଟନ୍ 20 ଟନ୍ ଗାଡ଼ି 40 ବର୍ଷ ବ୍ରିଜ୍ ଉପରେ ଯାଇ ଯିବ, ସେଟା କ'ଣ ଆପଣ କହୁନାହାନ୍ତି ସମ୍ଭବ? ବହୁତ ଅଫିସରଙ୍କୁ ପଚାରୁଛୁ, ଏ ହାଦସା ହେଲା ପରେ ଆମେ ବି ସମସ୍ତଙ୍କୁ ଫୋନ୍ କରୁଛୁ, ସେଥିରେ ଖାଲି ମାଟି ମୁରୁଜ ମାଙ୍କଡ଼ା ପଥର।
ଆଜ୍ଞା, ଏ ବ୍ରିଜ ଉପରେ ଏଇ ଯୋଉ ହାଇୱେ ଗାଡ଼ି ଯାଉଛି, 18 ଟନ 32 ଟନ ଗୋଡ଼ି ବାଲି ମାଙ୍କଡ଼ା ସାରା ରାତି ଯାକ ଯାଉଛି, କେହି ଶୁଣୁନାହାନ୍ତି। ବନ୍ଦ କଲେ ବି ଗାଡ଼ି ନିଅନି ବାଟେ।
ସଦାବେଳେ କଣ ମାଙ୍କଡ଼ା ଯାଉଛି?
ସବୁ ଡେଲି ମାଙ୍କଡ଼ା ରାତିରେ ଯାଉଛି।
ଅଛି, ଡଷ୍ଟ ଅଛି।
ଡଷ୍ଟ ସେ ମାଟି?
ନାଇଁ, ଡଷ୍ଟ ସିଏ। ଆଉ ସେ ବ୍ରିଜ ଏଇଟା ତ ପୁରୁଣା କାମ ହେଇକି ଆଗରୁ ଥିଲା, ସେ ଖଣ୍ଡ ଦବିଗଲା ପରେ ଭିଡ଼ି ଦେଇଛି ପଛକୁ ଫେରେ ଗାଡ଼ି। ଆଉ ଏଇଠି ତ ସଦାବେଳେ ଯାଉଥିଲା ଏ ଗାଡ଼ି।
କାଚା ରାସ୍ତାରେ କାହିଁ ଆସୁଥିଲେ ଆପଣ, ମେନ୍ ରାସ୍ତାରେ ନ ଯାଇ?
କାଚା ରାସ୍ତା କୋଉଠି ଯେ, ଏଇଟାରେ ତ ସଦାବେଳେ ଯାଉଥିଲା, ଏଠି ବନ୍ଦ ଥିଲା କି?
ଚୋରା ମଦ ବିକ୍ରିକୁ ବିରୋଧ କରି ତାତିଲେ ମହିଳା, ଭାଙ୍ଗିଲେ ମଦ ଦୋକାନ। ଠେଙ୍ଗାରେ ବାଡ଼େଇ ବାଡ଼େଇ ମଦ ଦୋକାନର ଭାଙ୍ଗିବା ସହ ମଦ ଗୁଡ଼ିକ ମଧ୍ୟ ବୋତଲ ଗୁଡ଼ିକ ଭାଙ୍ଗିଛନ୍ତି। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଚୌଦିଆରେ ଦେଖିବାକୁ ମିଳିଛି ଏହି ମଦ ବିରୋଧୀ ଉତ୍ତେଜନା। ଚୌଦିଆ ପଞ୍ଚାୟତର ବିଭିନ୍ନ ଗାଁରେ ଅବାଧରେ ଚୋରା ମଦ ବିକ୍ରି ହେଉଥିବା ନେଇ ଅଭିଯୋଗ ହୋଇଛି।